2024 ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି ବିଜେପି। ସଂଗଠନକୁ ସୁଦୃଢ଼ କରିବାକୁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଜୟ ସଂକଳ୍ପ ଅଭିଯାନ ବିଗୁଲ ବାଜି ସାରିଛି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁରୀ ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ବୁଲିଥିଲେ। ଆଗାମୀ ଦିନରେ ପୁଣି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କର ଏକାଧିକ କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କର କାର୍ଯ୍ୟକ୍ରମ ରହିଛି। 24 ପୂର୍ବରୁ ଶାଣିତ ରାଜନୈତିକ ଆକ୍ରମଣ ଲାଗି ବିଜେପି ସଜବାଜ ହେଉଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବିଜେପିର ପ୍ରସ୍ତୁତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। କହିଛନ୍ତି, ରାଜନୀତି ହେଉ ଅବା ଯୁଦ୍ଧ, ସବୁଠି ସେନାପତି ଗୁରୁତ୍ୱପୂର୍ଣ୍ଣ। ଯିଏ ନିଜ ରାଜ୍ୟ ତଥା ନିଜ ଜିଲ୍ଲାରେ ଶୋଚନୀୟ ପରାଜୟ ବରଣ କରୁଛନ୍ତି, ସେ ଓଡ଼ିଶାରେ କମାଲ କେମିତି କରିବେ ବୋଲି ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପାଇଁ ଯୋଉ ପୂର୍ବ ପ୍ରସ୍ତୁତିର ବିଗୁଲ, ସେ କଥା ବଜେଇ ସାରିଛି ଏବଂ ତାକୁ ନେଇକି ଆମେ 2024ରେ ଏକ ବିଜୟ ସୂଚକ ଲଢେଇ ପାଇଁ ଇଏ ବିଜୟ ସଂକଳ୍ପ ଅଭିଯାନ ଆମେ ଆରମ୍ଭ କରିସାରିଛୁ ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ 2024ରେ ପ୍ରତିଫଳିତ ହେବ। ସରକାରର ଯୋଉ ପଟ ପରିବର୍ତ୍ତନ ହେବାର ଆବଶ୍ୟକତା ଥିଲା, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ। ନାଇଁ, ସେମିତି ଦେଖିବାକୁ ଗଲେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପୁଣି ମଲ୍ଟିପୁଲ ପ୍ରୋଗ୍ରାମସ ଅଛି। ସେ ବିଭିନ୍ନ ଅଞ୍ଚଳକୁ ଆସିବେ। କାଲି ପ୍ରଥମ କରିକି କନ୍ଧମାଳ ଲୋକସଭା, ପୁରୀ ଲୋକସଭା ଅଞ୍ଚଳକୁ ସେ ଆସିଲେ ଏବଂ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ସେ ଆସିବେ। ମାନ୍ୟ ଅମିତ ଶାହଜୀଙ୍କର ବି ସେଇଭଳି କାର୍ଯ୍ୟକ୍ରମ ଗୁଡ଼ିଏ ଅଛି ଏବଂ ତାପରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ଓଡ଼ିଶା ପ୍ରଦେଶରେ ପାଖାପାଖି ତିନି ଚାରିଟି କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ତେଣୁକରି ଇଏ ସବୁ ପୁରାପୁରି ଭାବରେ ଏକ ଶାଣିତ ରାଜନୈତିକ ଆଟାକକୁ ପୁରାପୁରି ଭାବରେ ସ୍ପଷ୍ଟ କରିବ।
ରାଜନୀତି ହଉ, ପୁରୁଣା କାଳିଆ ରଜା ମହାରାଜାଙ୍କର ଯୁଦ୍ଧ ହଉ, ସବୁ ଜାଗାରେ ସେନାପତିର ନିହାତି ଗୁରୁତ୍ୱ ରହୁଛି। ଯୋଉ ସେନାପତି କାଲି ଆସିଥିଲେ, ତାଙ୍କର ରାଷ୍ଟ୍ରୀୟ ସଭାପତି, ସେ ତାଙ୍କ ନିଜ ରାଜ୍ୟରେ ଶୋଚନୀୟ ଭାବେ ପରାଜୟ ବରଣ କରିଛନ୍ତି। ନିଜ ରାଜ୍ୟ, ନିଜ ଜିଲ୍ଲା, ତାଙ୍କର ଜିଲ୍ଲା ଗୋଟେ ବିଲାସପୁର ବୋଲି ଗୋଟେ ଜିଲ୍ଲା ଅଛି ତାଙ୍କର ଷ୍ଟେଟରେ, ସେ ଜିଲ୍ଲାରେ ବି ସେ ହାରିଛନ୍ତି। ନିଜ ରାଜ୍ୟରେ ସେ ଦଳକୁ ଜିତେଇ ପାରୁନାହାନ୍ତି, ସେ ଓଡ଼ିଶାରେ ଆସି ଜିତେଇବେ, ଏଇଟା କଣ ସମ୍ଭବ ଓଡ଼ିଶାରେ? ସେଥିପାଇଁ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସନ୍ତୁ ବା କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ସେମାନେ ଘନ ଘନ ଆଣନ୍ତୁ, ଆମର କିଛି କହିବାର ନାହିଁ। ସେମାନେ ଗୋଟେ ରାଷ୍ଟ୍ରୀୟ ଦଳ, ସେମାନଙ୍କର ଚେଷ୍ଟା ସେମାନେ କରିବେ, କିନ୍ତୁ ଓଡ଼ିଶାରେ ତାଙ୍କର ଗସ୍ତ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।